ଆଜି ଆଇପିଏଲ୍ର ସପ୍ତମ ମୁକାବିଲା ଦିଲ୍ଲୀ କ୍ୟାପିଟାଲ ଏବଂ ଗୁଜୁରାଟ ଟାଇଟନ୍ ମଧ୍ୟରେ ଖେଳାଯିବ ଏବଂ ଏହି ମୁକାବିଲାକୁ ଜିତିବା ପାଇଁ ଦିଲ୍ଲୀ କ୍ୟାପିଟାଲ ଦଳର କପ୍ତାନ ଡେଭିଡ୍ ୱାର୍ଣ୍ଣର ଏବଂ ଗୁଜୁରାଟ ଦଳର କପ୍ତାନ ହାର୍ଦ୍ଦିକ ପାଣ୍ଡ୍ୟା ପ୍ଲେଇଂ 11 ଘୋଷଣା କରିବା ସହ ଦଳରେ ଘାତକ ଖେଳାଳିମାନଙ୍କୁ ସାମିଲ କରିଛନ୍ତି। ତେବେ ଦିଲ୍ଲୀ କ୍ୟାପିଟାଲ ଦଳର କପ୍ତାନ ଡେଭିଡ୍ ୱାର୍ଣ୍ଣର ଆଇପିଏଲ୍ 2023ର ପ୍ରଥମ ମୁକାବିଲା ଲକ୍ଷ୍ନୌ ସୁପର ଜାୟାଣ୍ଟ ଦଳଠାରୁ ହାରିବା ପରେ ଦ୍ୱିତୀୟ ମୁକାବିଲା ଗୁଜୁରାଟ ବିପକ୍ଷରେ ଖେଳିବା ପାଇଁ ପ୍ଲେଇଂ 11ରେ କେଉଁ ଘାତକ ଖେଳାଳିମାନଙ୍କୁ ଦଳରେ ସାମିଲ କରିଛନ୍ତି, ଯେଉଁ ଖେଳାଳିମାନେ କି ଗୁଜୁରାଟ ଦଳକୁ ହରାଇ ସିଜନର ପ୍ରଥମ ବିଜୟ ଦିଲ୍ଲୀ କ୍ୟାପିଟାଲ ନାମରେ କରିବେ। ସେହିଭଳି ଗୁଜୁରାଟ ଦଳର କପ୍ତାନ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ଦଳକୁ ହରାଇ ଜିତିଥିବା ବେଳେ ଆଜି ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ଖେଳି ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଜିତି ବିଜୟର ରଥକୁ ଆଗକୁ ନେବା ପାଇଁ ଚାହିଁବ। ଏଥିପାଇଁ ପାଣ୍ଡ୍ୟା ପ୍ଲେଇଂ 11 ଘୋଷଣା କରିବା ସହ ଆଜିର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ଦଳକୁ ହରାଇବା ପାଇଁ ଦଳରେ ଘାତକ ଖେଳାଳିମାନଙ୍କୁ ସାମିଲ କରିଛନ୍ତି, ଯେଉଁ ଖେଳାଳିମାନେ କି ଗୁଜୁରାଟ ଦଳକୁ ପ୍ରଥମ ମ୍ୟାଚ୍ରେ ଯେମିତି ପ୍ରଦର୍ଶନ କରି ଜିତାଇଥିଲେ, ଏହି ମ୍ୟାଚ୍ରେ ମଧ୍ୟ ସେହିଭଳି ପ୍ରଦର୍ଶନ କରି ଜିତାଇବେ। ତେବେ ଦିଲ୍ଲୀ କ୍ୟାପିଟାଲ ଦଳର କପ୍ତାନ ଏବଂ ଗୁଜୁରାଟ ଦଳର କପ୍ତାନ ଆଜିର ମ୍ୟାଚ୍ରେ ଦୁଇ ଦଳ ମଧ୍ୟରେ ହେବା ମହାମୁକାବିଲାର ସାମ୍ନା କରିବା ପାଇଁ ପ୍ଲେଇଂ 11 ଘୋଷଣା କରିବା ସହ କେଉଁ ଘାତକ ଖେଳାଳିମାନଙ୍କୁ ଦଳରେ ସାମିଲ କରିଛନ୍ତି, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ତାହା ଜାଣିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରେ ଜାଣନ୍ତୁ ଦିଲ୍ଲୀ କ୍ୟାପିଟାଲ ଦଳର ପ୍ଲେଇଂ 11ରେ କେଉଁ ଘାତକ ଖେଳାଳିମାନେ ସାମିଲ ହୋଇଛନ୍ତି। ଦିଲ୍ଲୀ କ୍ୟାପିଟାଲ ଦଳର ଓପନିଂରେ ଡେଭିଡ୍ ୱାର୍ଣ୍ଣର ଏବଂ ପୃଥ୍ୱୀ ଶାହ ରହିଥିବା ବେଳେ ପ୍ରଥମ ମ୍ୟାଚ୍ରେ ଶାହ ଲକ୍ଷ୍ନୌ ବିପକ୍ଷରେ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲେ, ଯେଉଁଥିପାଇଁ ଦିଲ୍ଲୀ କ୍ୟାପିଟାଲ ଦଳକୁ ହାରିବାର ସମ୍ମୁଖୀନ ଦେଖିବାକୁ ପଡ଼ିଥିଲା। କିନ୍ତୁ ଶାହଙ୍କ ଉପରେ ଭରସା କରି ଡେଭିଡ୍ ୱାର୍ଣ୍ଣର ଆଉ ଥରେ ଗୁଜୁରାଟ ବିପକ୍ଷରେ ଓପନିଂ କରିବାରେ ପୃଥ୍ୱୀ ଶାହଙ୍କୁ ମୌକା ଦେଇଛନ୍ତି। ଗୁଜୁରାଟ ବିପକ୍ଷରେ ଓପନିଂ ପୃଥ୍ୱୀ ଶାହ ଏବଂ ଡେଭିଡ୍ ୱାର୍ଣ୍ଣର କରୁଥିବା ବେଳେ 3 ନମ୍ବରରେ ମିଚେଲ ମାର୍ଶ ଖେଳିବେ। ମାର୍ଶ ପ୍ରଥମ ମ୍ୟାଚ୍ରେ ଲକ୍ଷ୍ନୌ ବିପକ୍ଷରେ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିବାରେ ବିଫଳ ହୋଇଥିବା ବେଳେ ଏବେ ଗୁଜୁରାଟ ଦଳ ବିପକ୍ଷରେ ଖେଳି ଦଳକୁ ଭଲ ପ୍ରଦର୍ଶନ କରି ବିଜୟ ହାସଲ କରିବା ପାଇଁ ମଇଦାନକୁ ଓହ୍ଲାଇବେ। ସେହିଭଳି 4 ନମ୍ବରରେ ଖେଳିବେ ଲଳିତ ଯାଦବ, 5 ନମ୍ବରରେ ଖେଳିବେ ସରଫରାଜ ଖାନ। ଏହି ଦୁଇ ଖେଳାଳି ମଧ୍ୟ ପ୍ରଥମ ମ୍ୟାଚ୍ରେ ବଡ଼ ସ୍କୋର ବନାଇବାରେ ବିଫଳ ହୋଇଥିବା ବେଳେ ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ଦଳକୁ ଜିତାଇବା ସହ ନିଜ ନାମରେ ଏକ ବଡ଼ ସ୍କୋର ବନାଇବାରେ ଚେଷ୍ଟା କରିବେ। ସେହିଭଳି ନମ୍ବର 6ରେ ରୋଭମନ ପାୱେଲ ଖେଳିବେ ଏବଂ ନମ୍ବର 7ରେ ଅକ୍ଷର ପଟେଲ ଖେଳିବେ। ପଟେଲ ପ୍ରଥମ ମ୍ୟାଚ୍ରେ ବୋଲିଂରେ ଭଲ ପ୍ରଦର୍ଶନ କରିବାରେ ବିଫଳ ହୋଇଥିବା ବେଳେ ଏହି ମ୍ୟାଚ୍ରେ ବୋଲିଂ ଏବଂ ବ୍ୟାଟିଂରେ ଭଲ ପ୍ରଦର୍ଶନ କରି ଦଳକୁ ସିଜନର ପ୍ରଥମ ବିଜୟ କରିବା ପାଇଁ ଚାହିଁବେ। ଏବଂ ନମ୍ବର 8ରେ ଖେଳିବେ କୁଲଦୀପ ଯାଦବ, ନମ୍ବର 9ରେ ଖେଳିବେ ଚେତନ ସାକାରିଆ, ନମ୍ବର 10ରେ ଖେଳିବେ ଖଲିଲ ଅହମ୍ମଦ, ନମ୍ବର 11ରେ ଖେଳିବେ ମୁକେଶ କୁମାର। ସେହିପରି ଆସନ୍ତୁ ଜାଣିବା ଗୁଜୁରାଟ ଦଳର ପ୍ଲେଇଂ 11ରେ ସାମିଲ ହୋଇଥିବା 11 ଜଣ ଖେଳାଳିଙ୍କ ନାମ। ପାଣ୍ଡ୍ୟା କପ୍ତାନୀ କରୁଥିବା ଗୁଜୁରାଟ ଦଳ ସିଜନର ପ୍ରଥମ ମ୍ୟାଚ୍ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍କୁ ଜିତି ସିରିଜକୁ ଆଗକୁ ବିଜୟ ସହ ବଢ଼ାଇବା ପାଇଁ ଚାହିଁବ। ପ୍ରଥମ ମ୍ୟାଚ୍ରେ ଦଳର ସମସ୍ତ ଖେଳାଳି ଭଲ ପ୍ରଦର୍ଶନ କରିଥିବା ବେଳେ ପାଣ୍ଡ୍ୟା ଦ୍ୱିତୀୟ ମ୍ୟାଚ୍ ପାଇଁ ପ୍ଲେଇଂ 11ରେ ଅଧିକ ବଦଲାବ କରିବା ପାଇଁ ଚାହିଁବେ ନାହିଁ। ପ୍ରଥମ ମ୍ୟାଚ୍ରେ ଓପନିଂ ଶୁଭମନ ଗିଲ, ରିଦ୍ଧିମାନ ଶାହା କରିଥିବା ବେଳେ ଏହି ମ୍ୟାଚ୍ରେ ମଧ୍ୟ ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ଓପନିଂ ଶୁଭମନ ଗିଲ, ରିଦ୍ଧିମାନ ଶାହା କରିବେ ଏବଂ 3 ନମ୍ବରରେ ଖେଳିବେ ସାଇ ସୁଦର୍ଶନ, 4 ନମ୍ବରରେ ଖେଳିବେ ଗୁଜୁରାଟ ଦଳର କପ୍ତାନ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ 5 ନମ୍ବରରେ ଖେଳିବେ ଡେଭିଡ୍ ମିଲର, 6 ନମ୍ବରରେ ଖେଳିବେ ବିଜୟ ଶଙ୍କର। ସେହିଭଳି 7 ନମ୍ବରରେ ଖେଳିବେ ରାହୁଲ ତେୱାଟିଆ, 8 ନମ୍ବରରେ ଖେଳିବେ ରାଶିଦ ଖାନ ଏବଂ 9 ନମ୍ବରରେ ଖେଳିବେ ଜୋସିଆ ଲିଟିଲ, 10 ନମ୍ବରରେ ଖେଳିବେ ମହମ୍ମଦ ସାମି, 11 ନମ୍ବରରେ ଖେଳିବେ ଅଲଜାରି ଜୋସେଫ।